ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଯାହା ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଆପଣଙ୍କୁ ସୁଚିନ୍ତିତ ଭାବରେ ବିଚାର, ପୁନର୍ବିଚାର, ମୂଲ୍ୟାଙ୍କନ, ପୁନର୍ମୂଲ୍ୟାଙ୍କନ କରିବାର ସମୟର ପରିପକ୍ୱତା ଆସିଯାଇଛି। କିନ୍ତୁ ଆପଣମାନଙ୍କ ଭିତରେ ବହୁତ ପ୍ରଶ୍ନ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ବୀଜ ନା ଆଗ ଗଛ, ଆଗ ଭାଗ୍ୟ ନା ଆଗ କର୍ମ, ଆଗ ଆତ୍ମା ନା ଆଗ ପରମାତ୍ମା। ଆପଣ ତ ଜଗନ୍ନାଥଙ୍କୁ ମଧ୍ୟ ଅବିଶ୍ୱାସ କରିସାରିଲେଣି। ହେ ଜଗନ୍ନାଥ, ତମେ ଅଛ କୋଉଠି? ତୁଳସୀରେ ନା ଚନ୍ଦନରେ, ଆତ୍ମାରେ ନା ପରମାତ୍ମାରେ, ବିଧିରେ ନା ବିଧାନରେ, ଭାଗ୍ୟରେ ନା କର୍ମରେ? ହେ ଜଗନ୍ନାଥ, ଜଗନ୍ନାଥଙ୍କୁ ଆଜ୍ଞା, ଯିଏକି ଜଗତର ନାଥ ଜଗନ୍ନାଥଙ୍କର ପ୍ରଶ୍ନବାଚୀ। ଆଉ ଅନ୍ୟାନ୍ୟ କଥା ତ ନ କହିଲେ ଭଲ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ବିପଦରେ ପଡ଼ିଯାଉଛନ୍ତି, ଏମାନେ କହୁଛନ୍ତି, ହେ ଜଗନ୍ନାଥ, ତମେ ଏକ ନା ଅନେକ, ଏକ ନାମ ନା ସର୍ବନାମ, ତମେ ଆକାର ନା ନିରାକାର? ଯେତେବେଳେ କାମ ହେଇଯାଉଛି, ମୁଁ ଜାଣିଛି ଜଗନ୍ନାଥ ତମେ ଅନାଥର ନାଥ, ଦୁଃସାହସର ସାହସ, ଦୁର୍ଭାଗ୍ୟର ଭାଗ୍ୟ, ସବୁ କଥା ବର୍ଣ୍ଣନା କରୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଭାବୁଛନ୍ତି ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆଗ ଭାଗ୍ୟ ନା ଆଗ କର୍ମ? ଭାଗ୍ୟଟା ନିଆଯାଏ ନଠୁ କୁଣ୍ଡଳୀର, କର୍ମଟା ନିଆଯାଏ 10ରୁ। ତ ଡିଫରେନ୍ସ 9 ଆଉ 10। The pass and fail is difference between 29 and 30. ଯଦି ସବୁ ବିଷୟବସ୍ତୁରେ 30 ଆଣିବେ, ଗୋଟାଏ 29 ଆଣିଲେ ଫେଲ୍ ଆଜ୍ଞା, ସେ ଯାହା ହଉ ନା କାହିଁକି। ଇଏ ଗଣତନ୍ତ୍ରର ଖେଳ, ମୁଁ ଆପଣଙ୍କୁ ସେ କଥା କହିଲି। ଏ ଯେଉଁ ପାସ୍ ଆଣ୍ଡ ଫେଲ୍ କଥା ଯେମିତି ଆପଣ କହିଲେ, ମୁଁ ଆପଣଙ୍କୁ ପ୍ରାମାଣିକ ତଥ୍ୟ ଭାବରେ ପ୍ରମାଣିତ କରିଦେବି ମୋର ଅନୁଭୂତିରୁ। ବାଧ୍ୟବାଧକତାকে ମୁଣ୍ଡ ଉପରେ ଲଦି ଦେବାକୁ ଚାହୁଁନି। କର୍ମ ହେଉଛି ଆଗ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ ଆଜ୍ଞା, ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଦାହରଣ ଯେମିତି ଆମେ ଓକିଲାତି କଲେ ସାଇଟେସନ୍ ଦେଉଛେ, ହାଇକୋର୍ଟର, ସୁପ୍ରିମକୋର୍ଟର, ମାଡ୍ରାସ କୋର୍ଟର ଗୋଟେ ସାର୍ଟିଫିକେଟ୍ ବି ଦେଉଛୁ, it has not been overruled, ଏଟା ଫୋର୍ସରେ ଅଛି। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା। ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ, ତାପରେ ବାହା ହେଲେ। ମନ୍ଥରା, ମନ୍ଦ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମନ୍ଥରା, ତାକୁ ବି ଦୋଷ ଦେବାନି ଆଜ୍ଞା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ମା ସରସ୍ୱତୀକୁ ସବୁ ଭଗବାନ ତାଙ୍କ କଣ୍ଠରେ ବସେଇଲେ, ଚିନ୍ତାଧାରାରେ ପରିବର୍ତ୍ତନ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ତାପରେ ମନ୍ଥରା ଆସିଲେ, ବଣକୁ ଗଲେ, ତାପରେ ରାବଣ, ତାପରେ ଗର୍ଭବତୀଙ୍କୁ ନେଇ ବିଭିନ୍ନ ପ୍ରକାର କଟୁ ସମାଲୋଚନା ନିମ୍ନ ଶ୍ରେଣୀର ବ୍ୟକ୍ତିବିଶେଷମାନେ, ତାପରେ ଆପଣ ନିଜକୁ ଅଗ୍ନି ପରୀକ୍ଷା ଦେଲେ, ତାପରେ ପାତାଳପୁରକୁ ଚାଲିଗଲେ। କିଏ ନା ସୀତାଙ୍କର ସ୍ୱାମୀ ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ। ଅପହରଣ ବେଳେ ରକ୍ଷା କରିପାରିଲେନି। ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କ ଧର୍ମପତ୍ନୀ ଆଜ୍ଞା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେନି। ଶ୍ରୀକୃଷ୍ଣ, ଯେଉଁମାନେ ଗୀତା ପଢ଼ୁଛନ୍ତି ବା ଶ୍ରୀକୃଷ୍ଣଙ୍କର ଭକ୍ତ, ଚକ୍ରଧାରୀ, ସମସ୍ତଙ୍କ ଚକ୍ରଧାରୀ, ସୁଦର୍ଶନ ଚକ୍ର, ଚତୁର୍ଥା ମୂର୍ତ୍ତି ଭିତରେ ଚକ୍ରଧାରୀ, ଶବର ଯେତେବେଳେ ଶର ମାରିଲା, ତାଙ୍କ ପାଦକୁ ମାରିବା ପାଇଁ କିଏ ରକ୍ଷା କରିପାରିଲେ ନାହିଁ।
ତ୍ରିକାଳଦର୍ଶୀ ରାବଣ ଲଙ୍କା ପୋଡ଼ିଲା ବେଳେ କିଏ ରକ୍ଷା କରିପାରିଲେ ନାହିଁ। ଦଶରଥ ଚାରୋଟି ପୁଅ ଆଜ୍ଞା ଆଦର୍ଶ, ପ୍ରାଣବାୟୁ ଗଳିଲା ବେଳେ ପାଖରେ କିଏ ନଥିଲେ। ଠିକ୍ ସେହିପରି ଇଚ୍ଛା ମୃତ୍ୟୁର ଅଧିକାରୀ ଭସ୍ମ କି ଭୀଷ୍ମ, ଆଜିକାଲି ବିଭିନ୍ନ ଅନୁଷ୍ଠାନରେ ଜଣେ ବରିଷ୍ଠ ସଭ୍ୟ ଥିଲେ ତାକୁ ଭୀଷ୍ମ ବୋଲି ଡାକନ୍ତି। ବୋଲେ ଆଜ୍ଞା ଇଏ ଭୀଷ୍ମ ପରି ନାହିଁ, ଭସ୍ମ ପରି କାମ କରିବ। ଆପଣ ଜାଣିନାହାନ୍ତି, ଖାଲି ବୟସ ଦରକାର, ଆର ଅନୁଭୂତି ଗୋଟେ ପ୍ରକାର, ଆର ଆଚରଣ ଗୋଟେ ଉଚ୍ଚାରଣ। ସେଇ ଯେଉଁ ଭୀଷ୍ମ କେବଳ ତାଙ୍କ ସଂକଳ୍ପକୁ ପରୀକ୍ଷା କରିବା ପାଇଁ ପୁତ୍ରବଧୂକୁ ଲଜ୍ଜିତ କଲେ ମଧ୍ୟ ସେ ରକ୍ଷା କରିପାରିଲେନି। ସରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଲା, ତାଙ୍କ କଷ୍ଟକୁ କିଏ ସହ୍ୟ କରିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଅଭିମନ୍ୟୁ, ଆପଣ ଦେଖିଲେ ଆଜ୍ଞା ଯୁଦ୍ଧ କ୍ଷେତ୍ରରେ ପଶିଲେ, ବାହାରି ପାରିଲେ ନାହିଁ, ଯାହାଫଳରେ କି ମୃତ୍ୟୁ ମୁଖରେ ସମ୍ମୁଖୀନ ହେଲେ। ତେଣୁକରି ଏଇ ଯେଉଁ ସବୁ ଆପଣଙ୍କୁ ଉଦାହରଣ ଦେଲି, କାହିଁକି ଦେଲି? ଏସବୁ ଭାଗ୍ୟ ନାହିଁ, କର୍ମ। ଆପଣ କାଲିକି କ'ଣ ଭୋଗିବେ ଆଜିର କର୍ମ ଉପରେ ନିର୍ଭର କରୁଛି। ପରୀକ୍ଷାରେ ଲେଖିବେନି, ମାର୍କ କ'ଣ ଦେବ କିଏ? ଏଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ ପ୍ରେ ଗଡ୍, ହେଲ୍ପ ଗଡ୍ କାହିଁକି କୁହାଯାଉଛି? GOD, G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ ହିଁ ଭଗବାନ। ଆମେ ମରା ମରା ରାମ ରାମ ସବୁ ଦେଖି ଦେଖି ଶୁଣି ଶୁଣି ଆସିଛେ। ସେମିତି ଗଡ୍କୁ ଓଲଟିକି ପଡ଼ିଲେ ଡଗ୍, ଡଗ୍ର ଅର୍ଥ ହେଲା ଡ୍ୟୁଟି ଆଣ୍ଡ ଗଡ୍। ପଶୁ ହେଲେ ମଧ୍ୟ ବିଶ୍ୱସ୍ତ, ଖାଇଲେ ଘର ଜଗିବ, ଯେଉଁଟାକି ଆମେ କର୍ତ୍ତବ୍ୟ କରୁନେ। ଦରମା ନେବା ଆମେ ସେ 8 ଘଣ୍ଟା ଡ୍ୟୁଟି କରୁନେ। ତେଣୁକରି ମୋର ଏଠି ମୁଖ୍ୟ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଯେ ଆପଣ ନିଜର କର୍ତ୍ତବ୍ୟ କରନ୍ତୁ, ଭଗବାନ ନିଶ୍ଚିତ ଭାବେ ତିଳେ ମାତ୍ର ସନ୍ଦେହ ନାହିଁ। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ କହିଲେ ଆପଣ ମନେ ମନେ ମୋତେ ସମାଲୋଚନା କରିବେ, ଆଜ୍ଞା ସବୁ ତ ପୂର୍ବ ନିର୍ଦ୍ଧାରିତ, ଆପଣଙ୍କ ଭାଗ୍ୟଫଳ କାର୍ଯ୍ୟକ୍ରମ ଆମେ କାହିଁକି ଦେଖିବୁ? ଇଏ କେବଳ ସଚେତନ କରିବା ପାଇଁ ଆଜ୍ଞା। କାହିଁକି ମୁଁ କହିଲି God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାର ପୂର୍ଣ୍ଣାଙ୍ଗ କରିବେ ଏବଂ ପରିଶେଷରେ ସ୍ଥିର ଜାଗାରେ ପହଞ୍ଚେଇବେ। ନିରାଟ ସତ କଥା। କାହିଁକିନା life is nothing but echo. ଜୀବନଟା ଗୋଟେ ପ୍ରତିଧ୍ୱନି। ଖୋଲା ଜାଗାକୁ ଯାଉନାହାନ୍ତି, ଓମ୍ ନମଃ ଶିବାୟ ପ୍ରତିଧ୍ୱନି ଆସିବ। ଅଭଦ୍ର ଭାଷାରେ କୁହନ୍ତୁ, ସେ ପ୍ରତିଧ୍ୱନି ବି ଆସିବ। ଆପଣ ଯେମିତି କରିବେ ସେମିତି ଭୋଗ କରିବେ। ମୋର ଏଠି ମୁଖ୍ୟ ଜିନିଷ, ବାରିପଟେ ପନିପରିବା ରଖିଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଲା, ଆପଣ ରୋଷେଇ ଘର କିଚେନ୍ ରଖିଲେ କ'ଣ ତରକାରୀ ହେବ? ଆପଣଙ୍କୁ କରିବାକୁ ପଡ଼ିବ। କୃପା କୃ ଧାତୁରୁ ଆସିଛି, କରିକିରି ପା ଇକ୍ୱାଲ୍ ଟୁ କୃପା, do and get. Unless do, how can you get it? ମୁଁ 12ଟି ରାଶି ଭାଗ୍ୟଫଳ ଜରିଆରେ କହିବି, ପରୀକ୍ଷାରେ ଏମିତି ମାର୍କ ଆସିବ, ଆପଣମାନେ ଏମିତି ଉଦ୍ୟମ ରହିବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଘରେ ଶୋଇପଡ଼ିଲେ ହେବ ଆଜ୍ଞା? ପ୍ରମୋଦ ପାତ୍ର କହିଛି ଆଉ ନାଇଁ ଆଜ୍ଞା, ଆପଣ କରିବାକୁ ପଡ଼ିବ। ମୁଁ ଏଇଟା ବସିବି, ଜ୍ଞାନ ଯାହା ମୁଁ ନ କହିଲେ ସେ ଆପଣଙ୍କୁ ରିଲେ ହେବ ଆଜ୍ଞା? ହେବନି। ଏଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ, କର୍ମଠ କରିବା ସକାଶେ ଭାଗ୍ୟଫଳ କାର୍ଯ୍ୟକ୍ରମ ଦିନେ ଆଗରୁ କେ ନ୍ୟୁଜ୍ ଟିଭି ଜରିଆରେ ପ୍ରସାରଣ କରାଯାଉଛି। ଯଦି ଆଜିର କଥା ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତେଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ନାହିଁ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରୁ ଅର୍ଥ ଋଣ ଆକାରରେ ଉପଭୋଗ। ଆପଣ ପଚାରିବେ, କରୋନା କୋଭିଡ଼ କିଏ ଦେବ ଆଜ୍ଞା? ଘୋଷଣା କରାଯାଇଛି, ବ୍ୟାଙ୍କ ଖୋଲା ରହିବ, ଅନଲାଇନରେ ଆପଣ ନେଇପାରିବେ। ଦିନଟି ଅତ୍ୟନ୍ତ ଶୁଭ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ବୃଷ। ସବୁବେଳେ ଦ୍ୱନ୍ଦ୍ୱ ଆଜ୍ଞା, ଭୟ ଆପଣଙ୍କୁ ଖାଇଦେଉଛି।
ଆପଣଙ୍କର ଦେହ ସୁସ୍ଥ ରହିବ। ଟେମ୍ପରେଚର ରହିଗଲା। Thermometer will speak the intensity of temperature, neither create a temperature nor create the fever. ଭଲ ପିରିୟଡ଼ ଚାଲିଛି, ଶନି ଭଲ ଜାଗାରେ ଅଛନ୍ତି, ବୃହସ୍ପତି ଶୁଭ ଜାଗାରେ ଅଛନ୍ତି, କିନ୍ତୁ ଡିଜିଜ୍ର ଅର୍ଥ DISEASE, easy which has been disconnected, that is called diseased. କାହାକୁ? ଡାକ୍ତରକୁ ହଉନି ଆଜ୍ଞା, ଡାକ୍ତରକୁ ରୋଗ ହେବନି, ଓକିଲ ବିରୁଦ୍ଧରେ କେସ୍ ହେବନି, ପୋଲିସ ଜେଲକୁ ଯିବ ନାହିଁ। କି ଅନ୍ୟାୟ କଥା ଆଜ୍ଞା! ଇଏ ହେଉଛି ଆପଣଙ୍କୁ ଗୋଟେ ଅନୁଭୂତି ଦେବା ପାଇଁ। ଏଣୁ ଯେହେତୁ କି ଗ୍ରହମାନଙ୍କ ସ୍ଥିତି, ଯଦି ବା ଆପଣ ସାମାନ୍ୟତମ ଜ୍ୱର କି ଥଣ୍ଡା ପାଇଁ ଆକ୍ରାନ୍ତ ହେଇକରି ଯଦି ଚିକିତ୍ସା ହେଉଥିବେ, ମୁଁ ଲେଖିକିରି ଦେବି, ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କିନ୍ତୁ ଆମେ ପଢ଼ିବାକୁ ପଡ଼ିବ ମନ୍ତ୍ର। ମନ୍ତ୍ର ମନ ତ୍ରାହୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳିବ, ଅନ୍ୟ କିଛି ନାହିଁ ଆଜ୍ଞା। ଭଗବାନଙ୍କ ପାଖରେ ଶରଣାପନ୍ନ ଆପଣ ହଉ, ଆପଣଙ୍କ ପରିବାରର ଯେକୌଣସି ଶୁଭକାଂକ୍ଷୀ ହୁଅନ୍ତୁ, ଧର୍ମ ପତ୍ନୀ, ପତ୍ନୀ ହେଲା ପତନ ରୂପକ ରକ୍ଷରୁ ଯିଏ ରକ୍ଷା କରେ ସିଏ ହେଲେ ପତ୍ନୀ। ତା ପଛରେ ଆନ୍ତରିକତା ନାହିଁ ଆଜ୍ଞା। କାହିଁକିନା ମନୁଷ୍ୟର ଏକମାତ୍ର ବନ୍ଧୁ ହେଲା ସ୍ୱାସ୍ଥ୍ୟ। ନମସ୍କାର କଲେ ଆପଣ କ'ଣ କହୁଛନ୍ତି ଆଜ୍ଞା, ଭଲ ଅଛନ୍ତି ତ? ସ୍ୱାସ୍ଥ୍ୟ ହେଲା ପ୍ରକୃତ ବନ୍ଧୁ। ଏଣୁ ସେଇ ବନ୍ଧୁକୁ ଆପଣ ପାଇବେ, ସୁସ୍ଥତା ଅନୁଭବ କରିବେ, ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ନୂତନ ଉପାର୍ଜନର ପନ୍ଥା ମଧ୍ୟ ମିଳିବ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ପଦୋନ୍ନତି କ୍ଷେତ୍ରରେ ବହୁମାତ୍ରାରେ ସହାୟକ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି ପ୍ରକାରେ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ସେ ଯେଉଁ ରାଶି ହେଉନା କାହିଁକି ଆଜ୍ଞା, ସାମାନ୍ୟ କ୍ରୋଧାନ୍ୱିତ ହେବେ, କିନ୍ତୁ ଅତି ଚତୁର ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ, ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଆଗ ମଝିରେ ଭଲ ଥିଲା, ମଝିରେ ଖରାପ ଆସିଲା, ବର୍ତ୍ତମାନ ଭଲ। କାହିଁକି ଆପଣମାନଙ୍କୁ ବୁଝାଇବା ପାଇଁ। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଏଇ ଯେଉଁ ଅମାନିଆ, ଯେମିତି ଏ ଯେଉଁ ସରକାର ଯେତେ ପ୍ରକାର କରୁଛି ଅମାନିଆଙ୍କ ପାଇଁ, ମାନେ ଶଲ୍ୟ ଆଉ କର୍ଣ୍ଣ ପରି ଯେମିତି ଅବସ୍ଥା, ସରକାର କହିବେ ମାନିବେ ନାହିଁ, ଜବାବ ଦେବେ, ସେଇମାନଙ୍କ ପାଇଁ। ସେମିତି ମୁଁ ଆପଣଙ୍କୁ କହିବାର ଅର୍ଥ ଯେ ନିଶ୍ଚିତ ଭାବରେ ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବାକୁ ଉଦ୍ୟମ ଜାରି ରଖନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଉଦ୍ୟମକୁ ଜାରି ରଖିଲେ ପୂର୍ଣ୍ଣତା ମିଳିବ, ଜୟଲାଭ ମଧ୍ୟ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କ ଆଜ୍ଞା କରୋନାରେ କେମିତି ଆସିବେ, ଦିଆହେଇଛି ଆଜ୍ଞା, ସରକାର କହିଛନ୍ତି। ଏଇ ଯେଉଁ ସ୍କାଇ ରକିଂ ପ୍ରାଇସ୍ ରାଇଜ୍, ଆକାଶ ଛୁଆଁ ଦରଦାମ ଭିତରେ ଆପଣଙ୍କ ଅର୍ଥନୀତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର କରିଛନ୍ତି। ତ ସରକାରକୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବାକୁ ପଡ଼ିବ। ଏଣୁ ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ସିଂହ ଲେଖିଲେ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ତାରିଖ, ନିର୍ବନ୍ଧ ତାରିଖ ସ୍ଥିରୀକୃତ ହେବ। ସେହି ପ୍ରକାରେ ଆପଣ କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବେ, ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ତା କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଏମାନଙ୍କର ଆଚରଣ ଉଚ୍ଚାରଣ କଥିନୀ କରିନୀ ମେ ସମନ୍ୱୟ ରହିବ ନାହିଁ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ।
ବୃହସ୍ପତି ଚଳନ ହେଲା ଆଜ୍ଞା ଷଷ୍ଠ ବୃହସ୍ପତି, ଷଷ୍ଠ ଉପଚୟ ଅପଚୟ। ଶୁଭଗ୍ରହ ବୃହସ୍ପତି କେବେ କାହାର ଖରାପ ଦିଅନ୍ତି ନାହିଁ। ଉଦାହରଣ, ଦୁଧରେ ଜଳ ମିଶାଇଲେ ଯେମିତି ତାର ଶୁଭ୍ରତା ନଷ୍ଟ ହେବ ନାହିଁ, ତେଣୁ ବୃହସ୍ପତି ଖରାପ ଦେବେନି, ଶୁଭର ମାତ୍ରା କମିଯିବ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏଣୁ ଶାରୀରିକ ସୁସ୍ଥତା ଅନୁଭବ ନ କଲେ ମଧ୍ୟ ସୁସ୍ଥତା ପାଇଁ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ଭାବରେ ଉପଶମ ମିଳିବ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ। ଆପଣଙ୍କର ଅର୍ଥର ୱିଣ୍ଡଫଲ୍ ଅଫ୍ ମାନେ ନିଶ୍ଚିତ ଭାବରେ ହେବ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ, ଏପରିକି ନିଜକୁ ପ୍ରତିଷ୍ଠିତ ବି କରିପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 8/18/8 ଜ୍ୟେଷ୍ଠା ବିଛା। ସତର୍କତା ଅବଲମ୍ବନ କରନ୍ତୁ। ଆପଣ ସବୁବେଳେ ଲକ୍ଷ୍ମଣ ରେଖା ଅତିକ୍ରମ କରିଯାଉଛନ୍ତି। ଆପଣଙ୍କର କ୍ରୋଧାନ୍ୱିତ ଭାଷା, ନିୟନ୍ତ୍ରଣାଧୀନ କାର୍ଯ୍ୟକ୍ରମ ଆପଣଙ୍କୁ ବର୍ତ୍ତମାନ ବିପଦଗାମୀ କରିସାରିଲାଣି। ଏଣୁ ସମୟ ଅଛି। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, due to attitude and mood. So change your attitude, change your mood. ସବୁବେଳେ ଅଳସୁଆ ହେଇ ଘରେ ବସନ୍ତୁ ନା, ଅନ୍ୟର ଅନିଷ୍ଟ ପାଞ୍ଚନ୍ତୁ ନା। ଆଟଲିଷ୍ଟ ଅନ୍ୟର ଅନିଷ୍ଟ ନ ପାଞ୍ଚିକି ଭଲ ନ ପାଞ୍ଚିଲେ ମଧ୍ୟ ଅନିଷ୍ଟ ପାଞ୍ଚିବେ ନାହିଁ। ଭଗବାନ ନିଶ୍ଚୟ ସହାୟ ହେବେ। ବିଛା ରାଶି ପାଇଁ ବର୍ତ୍ତମାନ ଅଶୁଭ ସମୟ ଚାଲିଛି। ଜନପ୍ରିୟତା ବହୁମାତ୍ରାରେ ହ୍ରାସ ହେବ। କର୍ମକ୍ଷେତ୍ରରେ ନିଜ ଲୋକ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଜୋତା ଭିତରେ କଣ୍ଟା, ଢୋଲ ଭିତରେ ମୂଷା ପରି ରହି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ପ୍ରଦାନ କରନ୍ତୁ। ଆଶା ବାସ୍ତବତାରେ ପରିଣତ ହେବ। ଧନୁ, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ସେ ଯାଉ ନା କାହିଁକି, ନମ୍ରତା, ନିରବତା, ସରଳତା ଧନୁର ପ୍ରକୃତି। କିନ୍ତୁ ଗ୍ରହମାନଙ୍କ ସ୍ଥିତି ବୃହସ୍ପତି ଶନି ଶୁଭରେ ନଥିବା ଯୋଗୁଁ ଆଶା ବହୁମାତ୍ରାରେ କମିଯିବ। ନିରାଶା ନହେଲେ ମଧ୍ୟ ବାଧାବିଘ୍ନ ଦେଇ ଗତି କରିବେ। ଦେହ ଶଯ୍ୟାଶାୟୀ ନହେଲେ ମଧ୍ୟ ଅସୁସ୍ଥତା ଅନୁଭବ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁ। ଅତ୍ୟନ୍ତ ଶୁଭ ମକର ରାଶି ପାଇଁ। ଆପଣ ଯିଏ ଅନୁଭବ କରୁଛି ମକର ରାଶି, ତ ଆପଣ ତାକୁ ହିଁ ପଚାରିବେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବାସଗୃହ ଖରିଦ କରିବେ। ନିଜର ଉତ୍ତରାଧିକାରୀ, ପରିବାର ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପାଇବା ପାଇଁ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଏହି ଶୁଭ ସମୟ ଯଦିଓ ତ 6 ବର୍ଷ ପାଇଁ ଚାଲିବ, କିନ୍ତୁ ଆପଣ ଆଜିର କଥା ଚିନ୍ତା କରୁଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଆଶା ଠାରୁ 100 ଗୁଣର ଅର୍ଥ ଦାନ ମଧ୍ୟ ଦେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ।
କୌଣସି ରକ୍ତ ସମ୍ପର୍କୀୟଙ୍କର ସାହାଯ୍ୟ ସହାନୁଭୂତି ଯୋଜନାକୁ କାର୍ଯ୍ୟକାରୀ କରିବାରେ ସହାୟକ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଶୁଭ ରଙ୍ଗ, ଶୁଭ ସଂଖ୍ୟାର କଥାବାର୍ତ୍ତା ପରାମର୍ଶ କରିବେ ଜ୍ୟୋତିର୍ବିଦଙ୍କ ସହିତ। ଏପରିକି ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଦୁଇ ରାଶି, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା ସୁଚାରୁ ରୂପେ ସମ୍ପାଦନ କରି there will be windfall of money, ଅର୍ଥର ଝଡ଼ ବହିବ। ବିଭିନ୍ନ ଦିଗରୁ ଅର୍ଥ ମିଳିବ। ନିଜର ଦକ୍ଷତା ପ୍ରତିପାଦନ କରିବେ। ମନପସନ୍ଦର ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ। ଏପରିକି ଜ୍ୟୋତିଷଙ୍କ ସହିତ ବିଚାର ପରାମର୍ଶ ରହି ଗୃହ ପ୍ରବେଶ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ ସୁଚାରୁ ରୂପେ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ ଗୋଟିଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।